ସବୁଠୁ ଛୋଟ ରକେଟକୁ ଲଞ୍ଚ କଲା ଇସ୍ରୋ। ଭାରତୀୟ ଅନ୍ତରୀକ୍ଷ ସଂଗଠନ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଆଜି ସବୁଠୁ ଛୋଟ ଉପଗ୍ରହ SSLV D2କୁ ଲଞ୍ଚ କରାଯାଇଛି। ତେବେ ଲଞ୍ଚିଂ 9ଟା 18 ମିନିଟ୍ରେ ହୋଇଥିଲା। ଉତ୍କ୍ଷେପଣ ପରେ ଏହି ଲଞ୍ଚର ଭେହିକିଲ୍ 15 ମିନିଟ୍ ଉଡ଼ାଣ ସମୟରେ ଇସ୍ରୋର EOS-07 America ସ୍ଥିତ ଫର୍ମାଣ୍ଟିସ୍ ଜାନୁସ୍ ସ୍ପେସ୍ କିଡଜର ଆଜାଦି ସାଟ୍ 450 କିଲୋମିଟର ଦୂରରେ ସ୍ଥାପନ କରିବାର ସୂଚନା ରହିଛି। ତେବେ ସୂଚନା ଅନୁସାରେ SSLV ଲଞ୍ଚ ଅନ୍ ଡିମାଣ୍ଡ ଆଧାରରେ ଏହା ପୃଥିବୀର 500 କିଲୋମିଟର ଯାଏ ଘୁରି ସାଟେଲାଇଟକୁ ଅବସ୍ଥାପିତ କରିପାରିବ। କମ୍ ସମୟ ମଧ୍ୟରେ ପୃଥିବୀର କକ୍ଷପଥରେ ଏକାଧିକ ଉପଗ୍ରହକୁ ଅବସ୍ଥାପିତ କରିବାର ସାମର୍ଥ୍ୟ ରହିଛି ଏହି ଲଞ୍ଚର। ଏହାର ଲମ୍ବ 34 ମିଟର ଏବଂ 2 ମିଟର ରହିଛି ବ୍ୟାସଯୁକ୍ତ। ଏହାର ଓଜନ 120 ଟନ୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।